ଫତେଗଡ଼ ପୋଲିସ ଷ୍ଟେସନରେ ମୋର ଯୋଉ କେସ୍ ହେଇଥିଲା, ମୁଁ ସେଠି ରେଜିଷ୍ଟର କରିଥିଲି, ମାନେ ଏଫଆଇଆର ଦେଇଥିଲି। ତ ସେଠି ତ ମୋର କେସ୍ ସମାଧାନ ହେଇଯାଇଥିଲା। ପରବର୍ତ୍ତୀ ସମୟରେ ମତେ ଯୋଉ କେସ୍ ଦେଇଥିଲି ଯୋଉ ଲୋକ ନାଁରେ, ସେ ମତେ ଗାଳି ଗୁଲଜ କରିବାରୁ ପୁଣି ଥରେ ମୁଁ ମାନେ ଆଲିଗେସନ ଦିଆଯାଇଥିଲା ତାଙ୍କୁ, ଏସଡିପିଓ ସାରଙ୍କୁ ହେଇଥିଲା ଖଣ୍ଡପଡାର, ଯିଏକି ମଦନ ମୋହନ ପ୍ରଧାନ। ତ ସିଏ ଆସିକି ମତେ କହିଥିଲେ ଯେ ଆଉ ତମର କଣ ଅସୁବିଧା ସୁବିଧା ହେଇଛି। ରାତି 7ଟାରୁ ମତେ ମାନେ ଡକେଇଲେ ଥାନାକୁ, ରାତି 11ଟା ପର୍ଯ୍ୟନ୍ତ ବୋଲି ମତେ ତମେ ଘରକୁ ଯିବ। ମୁଁ କହିଲି, ସାର୍ ଦେଖନ୍ତୁ, ମୋର ଛୋଟ ପିଲା ଦିଟା ଅଛନ୍ତି ଘରେ, ମୁଁ ଘରେ କେହି ନାହାନ୍ତି, ଏକୁଟିଆ ଲୋକ ମୁଁ। ଏତେ ବାଟ ଏବେ 2 କିଲୋମିଟର ଏକୁଟିଆ ଚାଲିକି ଯିବି କେମିତି? ନା, ତମେ କାହାକୁ ଜଣେ କହିଦବ, ସେ ଆସିକି ନେଇଯିବେ, କିନ୍ତୁ ଅବିକା ଟିକେ ରହିବାକୁ ପଡିବ। ମତେ ରାତି 11ଟା ପର୍ଯ୍ୟନ୍ତ ମତେ ମାନେ କହି କହିକା ବସେଇଲେ। ନାଇଁ, ଆମର ଫତେଗଡ ଥାନାରେ ଆଜ୍ଞା ଏସଡିପିଓ ହିଁ ଡକେଇଥିଲେ। ତାପରେ ଡକେଇକି କେସ୍ ବିଷୟରେ ସବୁ ଆଲୋଚନା କଲେ। ତାପରେ ଗୋଟେ ନମ୍ବର ନେଲେ। ନମ୍ବର ନେଇକି ତାପରେ ଏଇ କେସ୍ ବିଷୟରେ କଥାବାର୍ତ୍ତା ହୁଅନ୍ତି, ନାଇଁ ସେ ଲୋକ ଏମିତିଆ ସେମିତିଆ, ତା ନାଁରେ ଏମିତି ଗୋଟେ କେସ୍ କରିବା, ଇଏ କରିବା, ସିଏ କରିବା। ତାପରେ ଆମର କୋର୍ଟକୁ ଗଲା ପରେ ତାପରେ ସେ ମୋ ସାଙ୍ଗରେ ଏମିତି କଥା ମାନେ ସାଧାରଣ ଭାବରେ କଥା ହଉଥିଲେ। ଏବେ ମାସେ ହେଲାଣି ମତେ ମୁଁ ଯେତେବେଳେ ମତେ ପିକ୍ ମାଗିଲେ, ଯୋଉ ପିକ୍ ମାଗିଲେ ଯେ କହିଲେ ଆଉ ତମ ପିକ୍ ଟା ଦିଅ। ମୁଁ କହିଲି, ସାର୍ କଣ ପିକ୍ ଟା ଦରକାର ଥିଲା କି? ନା, ମୁଁ ଯୋଉ ମାଜିଷ୍ଟ୍ରେଟ ଅଛନ୍ତି ମ୍ୟାଡାମ, ତାଙ୍କୁ ମୁଁ ଦେବି, ଆଉ ସେ ତମ ସାଙ୍ଗରେ କଥା ହେବେ, ଆଉ ସେ ତ ତମେ ଚିହ୍ନି ନାହାନ୍ତି, ତମେ ପିକ୍ ଟା ଦେଲେ ମୁଁ ତାଙ୍କୁ ପଠେଇଦେବି, ଆଉ ତମେ ତାଙ୍କ ସାଙ୍ଗରେ କଥା ହେଇଯିବ। ତାପରେ ହେଠୁ ମୁଁ ଜାଣିବାକୁ ପାଇଲି। ତାପରେ ମତେ ଅଶ୍ଳୀଳ ପିକ୍ ମାଗିଲେ। ତାପରେ ମୁଁ କହିଲି, ସାର୍ ଦେଖନ୍ତୁ, ମୁଁ ବାହାସାହା ହେଇଛି। ତାପରେ ଏଠୁ ଅଡିଓ କଲ୍ ମଧ୍ୟ କରିଛନ୍ତି, ଯାହାକି ଆପଣଙ୍କ ପାଖରେ ଆପଣ ବଜେଇ ସାରିଲେଣି, ପ୍ରମାଣ ବି ଅଛି ଆପଣଙ୍କ ପାଖରେ। ତ ଏଇଥିରେ ଗୋଟେ ଆଜି ଯେହେତୁ ଆପଣ ନିଜେ ଦେଖନ୍ତୁ, ଆଜି ମୋ ଉପରେ ଆଙ୍ଗୁଠି ଉଠୁଛି, କାଲିକି ମୋ ଭଳି ନାରୀ ଏମିତି ନିର୍ଯାତନା ହେବେ ଆଉ ଚାରି କାନ୍ଥରେ ହିଁ ରହିଯିବେ।